ଯଦି ରାନୀ ମରିଯାଇଛି, ତାହେଲେ ରାଜା ହସ୍ପିଟାଲରେ କାହାକୁ ଦେଖିଥିଲା?
ମୋ ଚିନ୍ତା ତ ଖାଲି ସେଇଥିପାଇଁ ଅପା, ଯୋଉ କଥା ଘଟିନି ତା ମନ ଖାଲି ସେମିତି କାହାଣୀ ଗଢ଼ି ଚାଲିଛି, ଆଉ ସେ ଖାଲି ରାନୀ କଥା ଭାବି ଚାଲିଛି।
ହଁ ଯେ, ହେଲେ ଭାବୁଛି ବୋଲି କ'ଣ?
ଖାଲି ଭାବୁନି ଅପା, ସେ ତା ଚେତନାରେ ରାନୀ ରହିଯାଇଛି। ତା ମନ ଏବେ ଯାଏ ସଚେତନ ହେଇନି। ସେ ଭାବୁଛି ରାନୀ ତା ପାଖରେ ଅଛି ବୋଲି।
ନାଇଁ ପ୍ରିୟା, ମତେ ଆଉ ଗୋଟେ ଚିନ୍ତା ଘାରି ବସୁଛି। ଦି ଜଣ ଦି ଜଣଙ୍କୁ ଆତ୍ମାରୁ ଭଲ ପାଉଥିଲେ। ଯଦି ଜଣେ ମରିଯାଏ, ତାହେଲେ ଅନ୍ୟ ଜଣଙ୍କ ଆତ୍ମା ଆଉ ଜଣକୁ ତା ପାଖକୁ ଡାକିନିଏ। କେହି କାହା ବିନା ରହିପାରନ୍ତିନି। ତା ଛଡ଼ା ପିଲାଟି ଦିନରୁ ରାନୀ ରାଜାର ରକ୍ଷା କବଚ ହେଇଥିଲା। ପ୍ରିୟା, ମତେ ଏବେ ରାଜା ପାଇଁ ବହୁତ ଡର ଲାଗୁଛି।
ଜୀବନରେ ଏମିତି ହାରିଯିବା, ଅସହାୟ ହେଇପଡ଼ିବା ମୁଁ କେବେ ବି ଅନୁଭବ କରିପାରିନଥିଲି ଅପା। ନିଜ ସନ୍ତାନ ଦୁଃଖଠୁ ଆଉ ଏ ସଂସାରରେ କୋଉ ଦୁଃଖ ବି ବଡ଼ ନୁହେଁ। ଭଗବାନ କରନ୍ତୁ ମୋ ପୁଅକୁ ସେ ଜଲ୍ଦି ଠିକ୍ କରିଦିଅନ୍ତୁ, ଆଉ ସେ ରାନୀର ଭୂତ ମୋ ପୁଅ ମୁଣ୍ଡରୁ ଯେତେ ଶୀଘ୍ର ଓହ୍ଲେଇ ଯାଉ।
ତୁ ଟିକେ ଦମ୍ଭ ରଖ ପ୍ରିୟା, ମନ ଭିତରେ ସାହସ ରଖ, ଏମିତି ଦୁର୍ବଳ ହେଇ ପଡ଼ନି।
କେମିତି ରାଜା ମୁଣ୍ଡରୁ ରାନୀର ଭୂତ ଛଡ଼େଇବି? ତୋ ପାଖରେ କିଛି ଉପାୟ ଅଛି? କିଛି ଚିନ୍ତା କରି କହ ଅପା, ଆଉ ସହିପାରୁନି।
ପ୍ରିୟା, ତୁ ଏ ଘରର ପରିବେଶ ବଦଳେଇ ଦେ। ରାଜାକୁ ଯାହା ଯାହା ଭଲ ଲାଗିବ ତା ଚାରିପାଖରେ କେବଳ ସେଇ ସବୁ ଜିନିଷ ରଖ। ରାନୀ କଥା କି ରାନୀ ମରିଯିବା କଥା ତା ଆଗରେ ଯେମିତି କେହି ବି ଆଲୋଚନା ନ କରନ୍ତି, ତା ମନ ଯେମିତି ଅନ୍ୟ କୌଣସି କଥାରେ ବ୍ୟସ୍ତ ରହିବ, ତୁ ସେଇ ବ୍ୟବସ୍ଥା କର, ସେଇଟା ହିଁ ଭଲ ହବ।
ତମେ ଠିକ୍ କହିଛ, ତମ ପରାମର୍ଶ ଏକଦମ ଠିକ୍। ରାଜାକୁ ଏ ସିଚୁଏସନରୁ କୁଲଲି ହ୍ୟାଣ୍ଡେଲ୍ କରିବାର ଅଛି।
ତମେ ଟିକେ ଟିକେ ସାହାଯ୍ୟ କର ରାଜା ପାଇଁ, ଯେମିତି ଘରର ପରିବେଶ ଟିକେ ବେଟର ହବ, ସେଥିପାଇଁ ଟିକେ ସହଯୋଗ କର ପ୍ଲିଜ।
ମୋର ସବୁବେଳେ ବିଶ୍ୱାସ, ସମସ୍ୟାର ସମାଧାନ କରିବା ଯେତିକି ଜରୁରୀ, ତାଠୁ ସାବଧାନ ରହିବା ତାଠୁ ଅଧିକ ଜରୁରୀ। ପ୍ରିୟା, ମୁଁ ତୁମକୁ ସବୁବେଳେ ବୁଝେଇଛି, ରାଜା ରାନୀ ଗୋଟିଏ ଆତ୍ମା, ତାଙ୍କୁ ଅଲଗା କରନି। କିନ୍ତୁ ତମେ କେବେ ବି ମୋ କଥା ଶୁଣିଲନି। ତମେ ଏମିତି କ୍ଷତି କରି ବସିଲ ଯେ ଯାହା କେବେ ବି ଭରଣ କରିହେବନି। ତମର ଏ କୁଫଳ ଆମ ପୁଅ ଭୋଗୁଛି। ଆରେ ଖାଲି ପୁଅ କାହିଁକି, ଜୟା, ହିମାଂଶୁ, ଆମେ ସମସ୍ତେ ଭୋଗୁଛନ୍ତି। ରାଜାର ଏ ଅବସ୍ଥା ମୁଁ ଦେଖିପାରିବିନି। ତାକୁ ଏ ଯନ୍ତ୍ରଣାରୁ ବାହାର କରିବାକୁ ହବ, ଏ ଆଘାତରୁ ତାକୁ ମୁକ୍ତ କରିବାକୁ ହବ, ଯେମିତି ହେଲେ।
ଘର ଲୋକଙ୍କର କ'ଣ ହେଇଛି କେଜାଣି, ସମସ୍ତ ମୁଣ୍ଡରେ ଭୂତ ପଶିଛି। କହୁଛନ୍ତି କ'ଣ ନା ମୋ ରାନୀ ମରିଯାଇଛି। ରାନୀ, ସତରେ ତୁ ନା ତତେ ପାରିବା ଅସମ୍ଭବ। ଥଟ୍ଟା ମଜାରେ ବି ଗୋଟେ ସୀମା ଅଛି। କୋଉଠି ଅଛୁ ତୁ ରାନୀ? ରାନୀ! ଏଇ ରାନୀ, ମୁଁ ଜାଣିଛି ତୁ ହିଁ ବୋଲି। ତୁ କ'ଣ ଭାବୁଛୁ ତୁ ଲୁଚିଗଲେ ମୁଁ ତତେ ଜାଣିପାରିବିନି? ଆଁ ରାନୀ, ରାନୀ!
ଦେଖିଲ ତ ମୁଁ ତମକୁ କେମିତି ବୋକା ବନେଇଦେଲି?
କ'ଣ କହିଲୁ? ମତେ ବୋକା ବନେଇଲୁ? ଆଁ, ମୁଁ ବୋକା? ରହ ରହ କହୁଛି, ରହ କହୁଛି।
ରାଜା, ମୋ ଓଢ଼ଣଟା ଦିଅ।
ତୁ ବହୁତ କଷ୍ଟରେ ଧରା ପଡ଼ିଛୁ। ସକାଳୁ ମତେ ତୁ ବହୁତ ହଇରାଣ କରିସାରିଲୁଣୁ। ତତେ ଏମିତିରେ ଚାଲିଯିବାକୁ ଦେବିନି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା? ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା। ଓଏ ରାମ, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ
ଛାଡ଼, ମୋ ଓଢ଼ଣା ଦିଅ ମତେ।
ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ରାଜା, ସେ ଓଢ଼ଣାଟା ଟାଣ ନା। ରାଜା,
ଆରେ ରାନୀ ତ ଏଇଠି ଥିଲା, କୁଆଡ଼େ ଉଭେଇଗଲା? ରାନୀ,
ରାନୀ ମରିଯାଇଛି, କିନ୍ତୁ ଇଏ ରାନୀ ସହିତ କଥା ହେଇ ତା ଓଢ଼ଣୀ ଟାଣୁଛନ୍ତି।
ରାନୀ, ଭାଉଜ, ରାନୀ ଏବେ ଏଇଠି ଥିଲା, ତଳକୁ ଲାଗି ତମେ ଦେଖିଛ?
ନାଇଁ। ହଁ,
ଓହୋ, ସାଙ୍ଗେ ସାଙ୍ଗେ ଉଭେଇଗଲା। ରାନୀ, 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 ରାନୀ।
ମୋ ବିଚରା ପୁଅଟା ରାନୀ ପାଇଁ ତାର କି ଅବସ୍ଥା ଆସିହେଲାଣି। ଏବେ ତା ପାଇଁ ଭଲ ପାଇବା ହିଁ ଗୋଟିଏ ମାତ୍ର ଔଷଧ। ଦେଖିଲୁ, ତୋ ବାପା ମୋତେ ଆଜି ବି ଚେସ୍ରେ ହରେଇ ଦେଲେ। ତୋ ବାପା ଗୋଟେ ବହୁତ ବଡ଼ ଚିଟର।
ମା, ରାନୀ ଏବେ ତଳକୁ ଆସିଲା, ତାକୁ ଯିବାର ତମେ ଦେଖିଛ?
ଦେଖିଲୁ, ତୋ ବାପା କେତେ ବଡ଼ ଚିଟର, ଯେତେବେଳେ ନାହିଁ ସେତେବେଳେ ଗୋଳେଇବାରେ ଓସ୍ତାଦ।
ବାବା, ତମେ ରାନୀକୁ ଦେଖିଲ ନା?
ହଁ, ଆରେ ହଁ ରେ ବାବା, ସେ ଆସିଥିବ, କିନ୍ତୁ ଆମେ ତାକୁ ଦେଖିନୁ ରେ।
ମୁଁ ଜାଣିଛି ରାନୀ ନିଶ୍ଚୟ ଏଇ ଘରେ ଅଛି।
ମା ଡାଲା, ମୁଁ ବୁଝିପାରୁନି ଅପା, ରାଜାବାବୁ ସ୍ୱପ୍ନ ରାଇଜରେ ଅଛନ୍ତି ନା ରାନୀଙ୍କର ଭୂତ ଆସି ତାଙ୍କୁ ସତରେ ଦେଖା ଦଉଛି?
ବାପା, ତୋର ଏବେ ବିଶ୍ରାମ ଦରକାର। ତୁ ରାନୀ କଥା ଯେତେ ଭାବିବୁ ତତେ ସେ ସେତେ ହଇରାଣ କରିବ, ତୋ ସହିତ ସେତେ ମଜା ଖେଳିବ। ଚାଲ ବିଶ୍ରାମ କରିବୁ, ଚାଲ। ଆ ବାପା, ଆସିଲୁ, ଏଇଠି ବ ବ ବ ଏଇଠି। ତୁ ଏଇଠି ବସିଥା, ମୁଁ ତୋ ପାଇଁ ଭିଡ଼ିଓ ଗେମ୍ ଲଗେଇ ଦଉଛି।
ନାଇଁ ନାଇଁ, ତମେ ରୁହ, ମୁଁ ନେଇକି ଆସୁଛି।
ଦ ରାଜା, ଆରେ ବାବା ଖେଳେ।
ଆରେ ବାବା,
ବାବା ତୁ ଭିଡ଼ିଓ ଗେମ୍ ଖେଳ, ତୋ ଫେଭରେଟ୍ ଗେମ୍ ଖେଳ।
ଦେଖୁଛ ତ, ତାକୁ ତା ମନପସନ୍ଦ କାମରେ ବ୍ୟସ୍ତ ରଖିବାକୁ ହବ, ତାହେଲେ ଯାଇ ସେ ଆଜେ ବାଜେ କଥା ଚିନ୍ତା କରିବା ବନ୍ଦ କରିବ।
ରାଜାବାବୁଙ୍କ ମୁଣ୍ଡରୁ କେମିତି ସେ ରାନୀ ଭୂତକୁ କାଢ଼ିବି ଜାଣିପାରୁନି। ସିଏ ତ ସବୁବେଳେ ଖାଲି ରାନୀ ରାନୀ ହେଉଛନ୍ତି।
ଆରେ, ଏତେବେଳେ ଯାଏଁ ତୁ କୋଉଠି ଥିଲୁ? ରାଜା ଏମିତି ଗୋଟେ ବିପଦରେ ପଡ଼ିଛି ଆଉ ତ ଇଆଡ଼େ ସିଆଡ଼େ କୁଆଡ଼େ ବୁଲୁଛୁ? ଭଗବାନ ତତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ରାନୀ ସବୁଦିନ ପାଇଁ ରାଜା ଜୀବନରୁ ଚାଲି ଯାଇଛି, ଏହାର ସୁଯୋଗ ତୁ ଉଠେଇ ପାରୁନୁ। ଆରେ, ରାଜାକୁ ତୋ ଆଡ଼କୁ ମନେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ପାଇବୁନି। କ'ଣ ବୁଝୁଛୁ ନା ନାଇଁ? ଆରେ, ଜିତିବା ପାଇଁ ସାମ ଦାମ ଦଣ୍ଡ ଭେଦ କିଛି ବି ଆପଣେଇ ନେଲେ ଭୁଲ ନୁହେଁ। ଦରକାର ପଡ଼ିଲେ ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗିବା ପାଇଁ ତତେ ମେନକା ହବାକୁ ବି ପଡ଼ିପାରେ। ମୁଁ ଜାଣିଛି ତୋ କୁଣ୍ଡଳୀରେ ସୌଭାଗ୍ୟବତୀର ଯୋଗ ଅଛି, ତେଣୁ ରାଜାର ସୁରକ୍ଷା ପାଇଁ ମୋର ଆଦୌ ଚିନ୍ତା ନାହିଁ। ତୁ ହବୁ ରାଜାର ରକ୍ଷା କବଚ, ଢାଲ ହେଇ ତାକୁ ସବୁବେଳେ ତୁ ଘୋଡ଼େଇକି ରଖିବୁ। ତେଣୁ ରାଜାର ମନ ଜିତିବାକୁ ଚେଷ୍ଟା କର। ତୋ ଜୀବନର କଣ୍ଟା ତ ସବୁଦିନ ପାଇଁ ଚାଲିଯାଇଛି, ଏବେ ଏଥିରେ ଅସୁବିଧା କ'ଣ?
କେଡ଼େ ରାକ୍ଷସୀ ମା ତମେ, କିନ୍ତୁ ମୋର ସେଥିରୁ କ'ଣ ଯାଉଛି? ମୋ ପାଇଁ ତେଲ ଯା, ପିଡ଼ିଆ ବି ସେଇଆ। ତମେ ଏକଥା ବି ଜାଣିନ, ଏଇ ଯୋଉ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ମୁଁ ନିଜେ ସୃଷ୍ଟି କରିଛି। କେଡ଼େ ବୋକି ତମେ ମା ସାନ୍ତାଣୀ।
କୋଉ ଭାବନାରେ ହଜି ଯାଇଛୁ ତୁ? ଦିନରେ ରାଜାକୁ ନେଇ ସ୍ୱପ୍ନ ଦେଖୁଛୁ ନା କ'ଣ? ଯା, ବସି ନ ରହି ତୁ ତୋ କାମ ଆରମ୍ଭ କରିଦେ। ରାଜାକୁ ତୋ ଆଡ଼କୁ ଆକର୍ଷିତ କର। ଯିଏ ଆଖି ଆଗରୁ ଗଲା ତାକୁ ମନରୁ ଚାଲିଯିବା ପାଇଁ ବେଶୀ ସମୟ ଲାଗିବନି। ରାଜା ଜୀବନରେ ମେନକା ହେଇ ରାନୀକୁ ତା ମନରୁ ହଟେଇ ଦେ।
ତମେ ଖାଲି ଦେଖିଯାଅ ମା, ମୁଁ କ'ଣ କରୁଛି।
ହେଲେ ତମେ ବି ଯଦି ମୋ ଉପରେ ହାକିମତି ଦେଖେଇଲ, ତାହେଲେ ମୁଁ ତମକୁ ବି ମୋ ରାସ୍ତାରୁ ହଟେଇବା ପାଇଁ ପଛେଇବିନି।